ବଡ ଗାହାଣୀ ହେଲେ ମଧ୍ୟ ସିଏ ମଙ୍ଗୁଳୁ ଗାହାଣୀ, ଆମେ ତାଙ୍କର ଶିଷ୍ୟ ସବୁ। ଜଟି ବାର୍ତ୍ତିଆ ବୋଲି ଆପଣ ଜାଣିବେ କି ନ ଜାଣିବେ, ସିଏ ତାଙ୍କର ଶିଷ୍ୟ। ହଁ।
ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଛୁ, ମଙ୍ଗୁଳୁ ହଉଛନ୍ତି ଗାଁଟି ଯାକର ଅଜା।
ଏମିତି ଏକା ଅଜା ଏକା। ପ୍ରକୃତ ବୁଢାର ଅଜା ଆମର ହେଲା।
ଆପଣ ସଡୁ?
ମୋର ସଡୁ। ହଁ, ଦେଖୁନ, ମୋର ସଡୁ ନାସ ଟିକେ କେତେବେଳେ ଦେଇନାହାନ୍ତି, ନାସ ଟିକେ ଦେଇନାହାନ୍ତି।
ଏବେ ନାସ ଟିକେ ଦେଇଦେବେ ସାର୍।
ଏବେ ନାସ ଟିକେ ଖାଇଦେବି। ହଁ? ହଉ, ଦିଅ, ଟିକେ ଦିଅ। ମୋର ମୁଖ ସିଦ୍ଧି ଅଛି, ମୁଖ ସିଦ୍ଧି ଅଛି ମୋଟେ।
କଣ କହୁଥିଲେ ଭାଇ ହେଲେ କଣ ଗର୍ବରେ କଣ କହିଲି ଗୋଟେ?
ଗର୍ବରେ ତ ମୁଁ କହୁଛି, ଆଙ୍କେ ଗାହାଣୀ ନାଚର ଗାହାଣୀ ବେଲେ ଗର୍ବରେ ମୁଁ କହିବି।
ଆଜ୍ଞା ଆଜ୍ଞା
ପ୍ରକୃତ କାହିଁକି ଆମେ ଶୁଣୁଛେ, ଜାଣୁଛେ ସବୁ।
ମଙ୍ଗୁଳୁ ସ୍ୱାଇଁ ଏଇଭଳି ଜଣେ କଳାକାର, ଯିଏକି ସମସ୍ତଙ୍କର ଅଜା, ମାନେ ଗାଁର ଛୋଟ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅଜା। ସମସ୍ତେ ଅଜା ଡାକନ୍ତି। କାହିଁକି?
ଡାକନ୍ତି ଆଉ।
ନା, ସେଇଭଳି ଏଇଭଳି ଏକ ଚରିତ୍ର, ମେଳାପି, ମିଷ୍ଟଭାଷୀ, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱଟିଏ। ସେଥିପାଇଁ ସମସ୍ତେ ଆଜ୍ଞାକୁ ଅଜା ବୋଲି ଡାକନ୍ତି। ଆପଣଙ୍କୁ ଯେତେବେଳେ ପିଲାମାନେ, ବୟୋଜ୍ୟେଷ୍ଠ ମାନେ ସମସ୍ତେ ଅଜା ଡାକନ୍ତି, କେତେ ଖୁସି ଲାଗେ, କଣ ଲାଗେ?
ବହୁତ ଆନନ୍ଦ ଲାଗେ। କାରଣ 100 ବର୍ଷର ବୁଢା ମଧ୍ୟ ଅଜା ବୋଲି ଡାକନ୍ତି। 5 ବର୍ଷର ପୁଅ ମଧ୍ୟ ଅଜା ବୋଲି ଡାକନ୍ତି।
ହଁ ହଁ
ତା ମମି ଡାକିବ ଅଜା ବୋଲି, ତା ମା ଡାକିବ ଅଜା ବୋଲି। ଏଇଟା ମୁଁ ଗୋଟେ ଗର୍ବ ସହ ଅନୁଭବ କରୁଛି। ଏମିତି ମୋ ଜୀବନଟା ଯାଉ ଭାରି, ଏତିକି ମୁଁ ଭଲ ପାଇବାରେ।
ନିହାତି ରୂପରେ ହେଉଛି ଭଲ ପାଇବା। ସମସ୍ତଙ୍କର ଅଜା ମଙ୍ଗୁଳୁ ଗାହାଣ ଏଇ ବାବନପୁର ଗ୍ରାମର। ନିହାତି ରୂପରେ ଆମେ ଯିବା, ସାରଙ୍କ ସହିତ କଥା ହେବା, ସାରଙ୍କର ଘର ଆଡେ ଟିକେ ଯିବା, ବୁଲିକି ଆସିବା। ଘରେ କିଏ ସବୁ ଅଛନ୍ତି ଏବଂ ଘରର ବିଷୟରେ କିଛି ଆମେ ଜାଣିବା, ତାଙ୍କର ପରିବାର ସମ୍ପର୍କରେ କିଭଳି ଚାଲିଛି।
ଯାଅ, ଯାଅ, ଯାଅ।
ଆମେରିକା କୁଆଡେ ନବ, କଣ ପାଇଁ?
ନାଇଁ, ଏ ଓଡିଶାରେ ତାଙ୍କୁ ଜାଗା ନାହିଁ।
ହଁ, ଆମେରିକା।
ଆମେରିକାରେ ସେ ଘର କରିକି ରହିବ।
ଚଷମାଟି ଗୋଟେ।
ଆଉ ତାଙ୍କର ନାଚ ଦେଖିଛ କେବେ?
କାଇଁ ଆଣିଦେଲା ଯୋଉ ଚୋପାଟା।
ନାଚ? ତାଙ୍କ ନାଚ କେବେ ଦେଖିଛ? ତାଙ୍କ ନାଚ ଶୁଣିଛ? ଦେଖିଛ?
ଆଉ ମୁଁ ମଲେ ସେ କରିବ।
ମଲେ କରିବେ?
ଏ ସିଏ।
ହଁ, ମିଶିକିରି।
ଆଙ୍କ ଦି ନବ।
ହଁ, ଶୁଣିଛ କେବେ, ଦେଖିଛ ତାଙ୍କ ନାଚ? ଭଲ ହଉଛି? ହଁ, କେବେଠୁ ଦେଖୁଛ ତାଙ୍କୁ?
ଏବେ ଏଇଠି ଯୋଉ ଗାହାଣୀ ଆଣି ମଲୁକରୁ ଦେଖିଛି।
ହଁ, ଭଲ ହଉଛି ନାଚ?
ଆର ତ ସାରି ଦଉଛି ଆଉ।
କାହାର?
ଏ।
ଏଇ ଆକୁ ଚିହ୍ନିଲ କେମିତି?
ଏ ପୁଅକୁ ହେଲା ପରା।
କେବେ?
ସେ କରୁଛି।
ହଁ, ନାଇଁ, ପୁଅ କେମିତି ହେଲା ତମର କୁହ।
ହେଇରେ।
ଏ ତମର ପୁଅ କେମିତି ହେଲା କୁହ।
ହେଲା ତ ଆଉ।
ଗାହାଣୀ ଗଣ୍ଠିରେ?
ଆଁ?
ଗାହାଣୀ ଗଣ୍ଠିରେ ନା କଣ?
ନାଇଁ, ଗାହାଣୀ ଖାଉ, ଗାହାଣୀ ଏ ଦେଶରେ ରହିବ କି?
କି କଣ ପାଇଁ ରହିବନି?
ଏ ତୋର ନାଟ।
ମୁଁ କିଏ କଲି ମା?
ତୋର ନାଟ। ଇଏ ମାଇ ପାର୍ଲର ମୁଁ ଯିବି।
ଯିବନି?
ଯିବି।
ହଁ, ଗାହାଣୀ ଶୁଣିବ ନା ସେଇଠି?
ହଁ।
ଗାହାଣୀ ଶୁଣିବ?
ଗାହାଣୀ, ହଁ।
ଆଉ ଜଣେ ଏଇ ଗାଁର ଜଣେ ଯୁବକ ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ଆମର ମଙ୍ଗୁଳୁ ଗାହାଣୀଙ୍କର କେତେ ସୁନ୍ଦର କଳା ପରିବେଷଣ ଏବଂ ସେ ଯେବେଠାରୁ ସାରଙ୍କୁ ଦେଖିଛନ୍ତି ବା ମଙ୍ଗୁଳୁ ଗାହାଣୀକୁ ଦେଖିଛନ୍ତି, ତାଙ୍କୁ ନେଇକି ସେ କେତେ ପ୍ରାଉଡ ଫିଲ୍ କରନ୍ତି, କଣ କହିବ କାହ୍ନା? ସୁନ୍ଦର ଭାବରେ ଆପଣଙ୍କ ଗାଁରେ ଗୋଟିଏ କଳା ନୁହେଁ, ଅନେକ କଳାର ଗାଁ ହୋଇଛି ବା ସଂସ୍କୃତି ସମ୍ପନ୍ନ ଗାଁ ହଉଛି ବାବନପୁର। କିନ୍ତୁ ଏଇ ଯୋଉ ମଙ୍ଗୁଳୁ ଗାହାଣୀର ଚମତ୍କାର ଗୋଟେ ପରିବେଷଣ ବା ମଙ୍ଗୁଳୁ ଗାହାଣୀ କହିଲେ ସମସ୍ତେ ଜାଣନ୍ତି, କେତେ ଖୁସି ଅନୁଭବ କର?
ଦେଖନ୍ତୁ, ଆମର ବାବନପୁର ଗ୍ରାମ ନାହିଁ, ଏହା ପାଖାପାଖି ଏଇ ଅଞ୍ଚଳ ଆସିକା ସହ ଆସିକା ଭଳି ଅନ୍ୟ ବ୍ଲକ ଏବଂ ଜିଲ୍ଲାରେ ମଙ୍ଗୁଳ ଯାହା ଗାହାଣ, ସେ ଆମ ଗ୍ରାମରେ ଅଜା ରୂପେ ପରିଚିତ। ମଙ୍ଗୁଳୁ ଅଜା ବୋଲି ସମସ୍ତେ ଜାଣନ୍ତି। ତାଙ୍କ ପାଇଁ ଆଜି ଆମ ବାବନପୁର ଗୋଟେ ଭଲ ନାମ କରିପାରିଛି। ତ ତାଙ୍କର ଯେଉଁ କଳା ପ୍ରତି, ସଂସ୍କୃତି ପ୍ରତି ଯେଉଁ ଅବଦାନ ଅତୁଳନୀୟ। ଆଉ ତାଙ୍କର ଏ ଯେଉଁ ପ୍ରତିଭା ଆଗାମୀ ଦିନରେ ଆମ ବାବନପୁର ଗ୍ରାମକୁ ଆହୁରି ଆଗକୁ ନବ ବୋଲି ଆମେ ଆଶାବାଦୀ ଅଛୁ।
କେବେ ଶୁଣିଛ, ବସିକି ଶୁଣିଛ?
ହଁ, ଆମେ ପିଲାବେଳୁ ଦେଖି ଆସୁଛୁ। ପାଖାପାଖି ମୁଁ ପ୍ରଥମ କ୍ଲାସ ପଢିଲାଠୁ ଅଜାଙ୍କର ଦେଖିକି ଆସୁଛି ଏ ପ୍ରକାର ଗାହାଣ ଏବଂ ତାଙ୍କର ଏଇ ଯୋଉ ଗାହାଣ ଉପରେ ଯୋଉ ଇଚ୍ଛା ଏବଂ ତାଙ୍କ ଯୋଉ ଏଭଳି କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସମୟରେ ଯୋଉ ଯୁବପିଢି ଆଧୁନିକ ଯୁଗରେ ମାତିଛନ୍ତି, କିନ୍ତୁ ଏଇ କଳା ସଂସ୍କୃତି ଉପରେ ଆକୃଷ୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି।
କାହ୍ନା, ଆମେ ଜାଣିବା ପାଇଁ ଚାହିଁବୁ, ତମ ଗାଁରେ ଆଉ କଣ ସବୁ ରହିଛି କଳା? ଯେହେତୁ କେବଳ ଗାହାଣୀ ନୁହଁ, ମଙ୍ଗୁଳୁ ସାରଙ୍କୁ ନେଇକି ତ ତମେ ଗର୍ବ ଅନୁଭବ କର।
ଆଉ କଣ କଣ ସବୁ ରହିଛି ଯାହାକି ନିଜକୁ ପ୍ରାଉଡ ଫିଲ୍ ହୁଏ, ମୁଁ ହଉଛି ବାବନପୁର ଗାଁର ଯୁବକ?
ଦେଖନ୍ତୁ, ଆମ ଗାଁ ହଉଛି ଗୋଟେ, ଆପଣ ପଚାରିବେ, ଆସିକା ବ୍ଲକରେ ସବୁଠୁ ଶାନ୍ତି ଶୃଙ୍ଖଳ ଏବଂ କଳା ପ୍ରେମୀ ଗ୍ରାମ ହଉଛି ବାବନପୁର। ଆପଣ ଆମ ଜାଣିଥିବେ, ଗ୍ରାମରେ ଦଣ୍ଡ ନାଚ ଅଛି। ଦଣ୍ଡ ନାଚରେ ବହୁତ କଳାକାର ମାନେ ଯୋଗ ଦିଅନ୍ତି ଏବଂ ଅଭିନୟ କରନ୍ତି ଏବଂ ଏଇ ଦଣ୍ଡ ନାଚ ବି ଆମ ସାରା ଗଞ୍ଜାମ ଜିଲ୍ଲାରେ ଏକ ଚର୍ଚ୍ଚିତ ନାମ ସୃଷ୍ଟି କରିପାରିଛି। ତା ସହିତ ଗାହାଣୀ, ଆପଣ ଜାଣିଥିବେ, ଆମର ଓଷାଗୋଠି ଯାତ୍ରା ହେଉଛି। ସେଇ ସମୟରେ ଓଷାଗୋଠିର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଗ୍ରାମର ବିଭିନ୍ନ କଳାକାରମାନଙ୍କୁ ନେଇ ହେଉଛି। ତା ସହ ବର୍ତ୍ତମାନ ଏବେ କିଛି ଦିନ ହବ ଆମ ଗାଁରେ ଏକ ରାମାୟଣ ଆରମ୍ଭ ହେଇଛି, ଯାହାକି ଗ୍ରାମର ଛୋଟ ଛୋଟ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଭାଇମାନେ ମିଶିକରି ଏକ ରାମାୟଣ ଆରମ୍ଭ କରିଛନ୍ତି, ଯେଉଁଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କଳାକାର ବାବନପୁର ଗ୍ରାମ ପଞ୍ଚାୟତର ଅଭିନୟ କରୁଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମଙ୍ଗୁଳୁ ସ୍ୱାଇଁ ସାରଙ୍କର ଘର ପାଖରେ, ଯାହାକି ବାସସ୍ଥାନ। ସମ୍ପୂର୍ଣ୍ଣ ରୂପରେ ଏଇ କଳାକୁ ନେଇକି ସେ ବଞ୍ଚିଛନ୍ତି। କିଭଳି ଚାଲି ତାଙ୍କ ଜୀବନ ଚାଲିଛି ବା ଏଇ କଳାକୁ ନେଇକି ବଞ୍ଚିବା କେତେ ସହଜ, କେତେ ଅସହଜ, ସେ କଥା ପଚାରିବା। ଆଜ୍ଞା।
ଆଜ୍ଞା।
କେତେ ସହଜ ଏଇ କଳାକୁ ନେଇକି ବଞ୍ଚିବାଟା?
ସାରେ, କଳାକୁ ନେଇ ବଞ୍ଚିବାଟା ବଡ଼ କଷ୍ଟ। ବୁଝିଲ? ଇଏ ହଉଛି କଷ୍ଟସାଧ୍ୟ ବିଦ୍ୟା।
ହଁ ହଁ
ଏ କଳା ସବୁଦିନ ହେବାର କିଛି ମାନେ ନାହିଁ।
ହଁ ହଁ
ଯାହାକି ସରକାର ଦଉଛନ୍ତି ସମୁଦ୍ର ସଂଖ୍ୟେ, ସେତିକି ମଧ୍ୟ ପାଇବୁନି। ଆଉ 4 ଦିନ କି 5 ଦିନ ଗୋଟେ ଗୋଟେ କଲ ହଉଛି, ସେଥିରେ ପ୍ରତିପୋଷଣ ହବ, ପରିବାର ଚଳେଇବି। ହଁ, ଆଉ ସଞ୍ଚୟ କିଛି ହେଇପାରୁନି। ତେଣୁ ଏ କଷ୍ଟ ଜୀବନ। ତାପରେ କଳାକାର ଜୀବନଟା ତ କଷ୍ଟ। ଆଉ
ଆଉ ପରିବାର କିଭଳି ଚାଲିଛି? କିଏ କିଏ ଘରେ ସବୁ ଅଛନ୍ତି?
ମୋର ପୁଅ ଅଛି, ବୋଉ ଅଛି, ଦିଟା ନାତି ମୋର, ଯୋଉଟାକୁ 7 ବର୍ଷ ଆଉ ଗୋଟେ 2.5 ବର୍ଷ।
ହଁ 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 ଯିବା, ଭେଟିବା ସେମାନଙ୍କୁ ମଧ୍ୟ।
ହଁ।
କିନ୍ତୁ ବର୍ତ୍ତମାନ ଆପଣଙ୍କ ଠାରୁ ଗୋଟେ ଛୋଟିଆ ଗୀତ ଶୁଣିବା ପାଇଁ ଚାହିଁବି।
ଆଚ୍ଛା। ଦୟା କର ଦୟାମୟୀ, ରଖ ପଣନ୍ତ ଘୋଡ଼ାଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ।
ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ସୁନ୍ଦର ଏକ ଭଜନ। ସାର୍, ଆପଣଙ୍କୁ ଆଉ ଗୋଟିଏ କଥା ପଚାରିବି। ଆପଣ ହଉଛନ୍ତି ଆପଣଙ୍କ ଗଞ୍ଜାମ ଜିଲ୍ଲା ଗାହାଣ କଳାକାର ସଂଘର ହଉଛନ୍ତି ସଭାପତି।
ଆଜ୍ଞା।
ନିଜକୁ ସଭାପତି ଆସନରେ ଦେଖିବା ଏବଂ ସମସ୍ତଙ୍କୁ ନେଇକି ଚଳିବା କେତେ ଖୁସି ଲାଗେ, ତା ସହିତ କେତେ କଷ୍ଟ ଲାଗେ ସମସ୍ତଙ୍କୁ ସାଙ୍ଗଠନିକ ଏଇ ଯୋଉ ସଂଗଠନ କରିବା କ୍ଷେତ୍ରରେ?
ମୁଁ ଆଗ ସଂଗଠନ କରି ଯେ ଆମର କଳାକାର କେମିତି ବଞ୍ଚିବେ, ଏ କଳା ଆଗକୁ କେମିତି ଯିବ, ଏ ଚିନ୍ତା ମୋ ମୁଣ୍ଡରେ ଟିକେ ପଶିଲା। ମୁଁ ସମସ୍ତଙ୍କୁ, ମୁଖ୍ୟ କାରଣ ହଉଛି ମୋର ଚନ୍ଦନ, ଚନ୍ଦନକୁ ଆଉ ଶରତ ବେହେରାକୁ କାହାକୁ କାହାକୁ ସଂଗଠନ କରି ଆଉ ଥରେ ପୁଣି ଆମର ଏ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମିଟିଂ ରଖିଲି। ଏ ମିଟିଂ ରଖିଲେ ଆମର କଳାକାର ଭାଇମାନେ ମତେ ସମର୍ଥନ ପ୍ରସ୍ତାବ ଦେଲେ। ଆଜକୁ 2 ବର୍ଷ ହେଲା। ଦେଖିଲି ଯେ ଖାଲି ସଂଘରେ ରହିଲେ କିଛି ହବନି, ସଂଘରେ କିଛି କାମ କରିବାକୁ ପଡିବ। ବଡ ପଦ ନେବାଟା ବଡ ଅଧିକାର ଦରକାର ନାହିଁ, କିନ୍ତୁ କାମ କରିବାକୁ ପଡିବ ବୋଲେ ମୁଁ ପ୍ରଥମରେ ଦେଖିଲି ଯେ ଆମର ଯୋଉ ବ୍ୟାଙ୍କ ଖାତା ବାଲାନ୍ସ ରହିଥିଲା, ଯୋଉ 500 କି 300, ସେ ଖାତା ମଧ୍ୟ ତାଙ୍କ ପାଖରେ କାହା ପାଖରେ ନଥିଲା। ସେ ଖାତା ଥିଲା କାର୍ଡ। ତାକୁ ଅନ୍ୱେଷଣ କରି ବାହାର କରି ଆଉ ଥରେ ପୁଣି ତାକୁ ଇଏ କଲି, ଖାତାଟାକୁ ଟଙ୍କା କେତେ ବାନ୍ଧିକି ରିନ୍ୟୁ କଲି। ତାପରେ ଦେଖିଲି ଆମର ସଂଘର ଘର ନାହିଁ। ଆଗ ବାସ ତାପରେ ଚାଷ ବୋଲି କହିଛି। ବୁଦ୍ଧିଜୀବୀ କହିଛନ୍ତି ଆଗ ପ୍ରଥମରେ ବାସ, ତାପରେ ଚାଷ। ମୁଣ୍ଡ ରଖିବା ପାଇଁ ପ୍ରଥମରେ ଘରଟି ଦରକାର। ଆଜି ଆମେ ବ୍ଲକ ଯାଉଛୁ ବୋଲେ କଳା କୁକୁର ମା ଭଳି ଏ ପିଣ୍ଡାରେ ସେ ପିଣ୍ଡାରେ ସେ ବାରଣ୍ଡାରେ ଏମିତି ବସିବାକୁ ପଡୁଛି। ଏମିତି ଜାଗାଟିଏ ନାହିଁ। ଆମର ସ୍ୱାଧୀନ ଉପରେ ଗୋଟେ ଘର ରହୁ ବୋଲି ବଡ କଷ୍ଟରେ ଆମେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ଅର୍ଡର ଦେଲେ 4ଟା ଆରେଇକି ଦେଖିଲେ, ଯୋଉ ଜାଗା ଦେଖିଲେ ସବୁ ଗୋଚର ଗୋଚର ଗୋଚର, କୋଉଠି ହେଲେ ପରମ ଜାଗା ମିଳିଲାନି। ଶେଷକୁ ଭାଟକୁଡ଼ା ଯାଇକିରି ପାଗଳ ବାବା ଭାବନ୍ଧ, ତାଙ୍କୁ ଗୋଡ଼ ହାତ ଧରି କହିଲୁ, ତମର ସ୍ୱର୍ଗୀୟ ସମ୍ପଦରୁ ଏମିତି କିଛି ଦିଅ। ସିଏ 15 ନଦୀ ଜମି ଦେଲେ। କହିଲେ ତମେ ଫାଉଣ୍ଡେସନ କର, ତମର ସଂଘ ନାଁରେ ମୁଁ ରେଜିଷ୍ଟ୍ରେସନ କରିଦେବି। ଏଇଟା ସ୍ଥଗିତରେ ଅଛି।
କେଉଁ ଜାଗାରେ ସାର୍ ସେଇଟା?
ଆଜ୍ଞା?
ଜାଗା କୋଉଠି ଆମର?
ତରତାରିଣୀ।
ତରତାରିଣୀ।
ତରତାଣୀ ମାଙ୍କର ପୀଠରେ ଆଜ୍ଞା।
ଆଜ୍ଞା ଆଜ୍ଞା
ଏଇଟା ଦେଖିଲି ଯେ ଭଲ ଜାଗା।
ହୁଁ ହୁଁ
ଏଇଟା ସମସ୍ତେ ଆସିବେ, ପର୍ଯ୍ୟଟନ ସ୍ଥଳୀ, ଆମର କଳାକାର ଭାଇ ଆସିପାରିବେ। ସବୁଦିନ ଆସିଲେ ବର୍ଷକୁ ଦୁଇଥର ଆସିପାରିବା, ଦିଟା ମିଟିଂ କରିପାରିବା, ଏଇଟା ମାଙ୍କୁ ପ୍ରଦକ୍ଷିଣ କରିପାରିବା। ଏଇଟା ଗୋଟେ ଭଲ କଥା ବୋଲି ସେଇଟା ମୁଁ ରଖିଲି। ରଖିଲେ କେତେ କଳାକାର କହୁଛନ୍ତି, ଆମେ ଯଦି ଫାଉଣ୍ଡେସନ ପକେଇଦବା, ସେ ରେଜିଷ୍ଟ୍ରେସନ ନ କଲେ। ଆରେ ବାବା, ମୁଁ କହିଲି ଏମିତି ଅବିଶ୍ୱାସ ହେଲେ କୋଉ କାମ ହେଇପାରିବନି ନା। ଏଟା ବିଶ୍ୱାସ ମୂଳ ଜଗତ। ଆମେ କରିବା, ଯଦି ସିଏ ନିଜେ ଗଳା ଛୁରୀ ଦେବେ, ତାକୁ କିଛି ଉପାୟ ନାହିଁ। ଏଡ଼ିକି କଥା ହେଉଛି ବୋଲି ସେଇଟା ସ୍ଥଗିତ ଅଛି। ତାପରେ ଏବେ ମୁଁ ଆମର କଳାକାର ଭାଇମାନେ ମୋତେ ଏତେ ଦୂରକୁ ଆଣିଛନ୍ତି ଏବଂ ମୁଁ ଆମର ବାର୍ଷିକ ଉତ୍ସବ ଗୋଟେ କରିବି। କୋଉଠି? ଆମର ଧନୁତର ପାଖରେ ସୁନାଥର ନାଥେଶ୍ୱର ମନ୍ଦିରରେ ଆମେ ବାର୍ଷିକ ଉତ୍ସବ କରିବୁ।
30ତମ।
30ତମ ବାର୍ଷିକ ଉତ୍ସବ ହେଲେ ସୂର୍ଯ୍ୟମଣି ସୁରଜକୁ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଡାକିବାକୁ ଆମର ଚିଠି ଲେଖିବାକୁ ଯାଇଥିଲୁ।
ଆଜ୍ଞା ଆଜ୍ଞା
ବୁଝିଲେ? ସିଲ୍ ଯା କରିନି ବୋଲି ଆଜି ଯାଇଥାନ୍ତୁ, ସିଲ୍ ଆଣି ଆମେ ସେଇଟା ମାରିକି ସେ ଜଣକୁ ଦେଇଥାନ୍ତୁ, ସେ ନେଇଥାନ୍ତେ।
ହୁଁ ହୁଁ
ସେତିକି ଏ ପର୍ଯ୍ୟନ୍ତ ଆମର କଥା ଅଛି।
ନିହାତି ରୂପରେ ସଂଗଠନକୁ ଆଗକୁ ନେବା, ମଜବୁତ କରିବା, ତା ସହିତ ସମସ୍ତଙ୍କ ସହିତ ଆଲୋଚନା କରି ଭଲ ଗୋଟେ ବାତାବରଣ ତିଆରି କରିବା, ଏଇ ନାଟକୁ ବା ଏଇ କଳାକୁ ବଞ୍ଚେଇ ରଖିବା ହଉଛି ଆପଣଙ୍କର ଉଦ୍ଦେଶ୍ୟ।
ଆଲୋଚନା କରି ବଞ୍ଚେଇ ରଖିବା। ସୁସମ୍ପର୍କ ରଖିଲେ ଆଗକୁ କି ଯାଇପାରିବେ କି ଆମେ ମାନିପାରିବେ। ଏଇଟା ହଉଛି ମୋର ମୁଖ୍ୟ କାରଣ। ଆଉ ଗୋଟିଏ କଳା ଆମର ମନ ଭାବ ଅଛି ଯେ ସାର୍ଥକ ଚ୍ୟାନେଲରେ ଆମର ଗାହାଣୀ ମାନେ କେମିତି ଯିବେ, ସେ ଭିତରେ କେମିତି ଅଗ୍ରଗତି କରିବେ, ଏଇଟା ମା ପାଖରେ ମୁଁ ପ୍ରାର୍ଥନା କରୁଛି।
ଆଜ୍ଞା ଆଜ୍ଞା
କାହା ଦ୍ୱାରା ହବ, କେମିତି ଧରିଲେ ହବ, ଏଇଟା ଗଲେ ହେରି ମୋର ଗୋଟେ।
ନିହାତି ରୂପରେ ଆମେ ଆଶା ରଖିବା, ଯେହେତୁ ସାର୍ଥକ ଚ୍ୟାନେଲରେ ଆମର ଦାସକାଠିଆ ଅଛି, ପାଲା ଅଛି, ତା ସହିତ ଭାରତ ଲୀଳା ଅଛି, ଘୋଡ଼ା ନାଚ ଅଛି, ଏ ବିଭିନ୍ନ ପ୍ରକାର ଲୋକକଳାକୁ ସ୍ଥାନିତ କରାଯାଇଛି। ଆମେ ଆଶା ରଖିବା ସାର୍ଥକ ଚ୍ୟାନେଲର ଯିଏ ପ୍ରମୁଖ ଅଛନ୍ତି, ଯିଏ ଦାୟିତ୍ୱ ନେଉଛନ୍ତି, ନମିତା ଅଗ୍ରୱାଲ ହୁଅନ୍ତୁ କିମ୍ବା ସୀତାରାମ ଅଗ୍ରୱାଲ ହୁଅନ୍ତୁ ବା ଯେଉଁମାନେ ସେଇ ଚ୍ୟାନେଲର ମୁଖ୍ୟ କାର୍ଯ୍ୟକ୍ରମ ଦାୟିତ୍ୱରେ ରହିଛନ୍ତି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସେମାନେ ଯିବା ପାଇଁ ଚାହୁଁଛନ୍ତି, ଆଶା ପ୍ରକାଶ କରିଛନ୍ତି। ଏଇ ଆଶା ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କର ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିବା। ଯେଉଁ ଉଚ୍ଚକୋଟୀର ଗାହାଣୀ କଳାକାରମାନେ ଅଛନ୍ତି, ସେମାନେ ନିଜର ଗାହାଣୀ କଳାକୁ ମଧ୍ୟ ପରିବେଷଣ କରି ସମଗ୍ର ଓଡ଼ିଶାର ଘରେ ଘରେ ସେମାନେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଶା ରଖିବା ଏଥିପ୍ରତି ଯଦି ଦୃଷ୍ଟି ଦେବେ, ନିହାତି ରୂପରେ ସେମାନେ ମଧ୍ୟ ସେଇ ଜାଗାରେ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଗାହାଣୀର କଥା ଆସେ, ଆମେ କେଦାର ପାଣିଗ୍ରାହୀଙ୍କ କଥା କିଭଳି ଭୁଲି ପାରିବା? ସ୍ୱର୍ଗତ କେଦାର ପାଣିଗ୍ରାହୀ ହେଉଛନ୍ତି ଏଇଭଳି ଜଣେ ପ୍ରତିଭା, ଆମ ଗଞ୍ଜାମ ଜିଲ୍ଲାରୁ ସମଗ୍ର ଦେଶରେ ପହଞ୍ଚେଇ ପାରିଥିଲେ ଏଇ କଳାକୁ ବା ଗାହାଣୀର ଗୋଟିଏ ଗାଇବା ଶୈଳୀକୁ, ଗାହାଣୀର କଳାକୁ। କେଦାର ପାଣିଗ୍ରାହୀଙ୍କର ଅନେକ କିଛି ଗାହାଣୀ ଅଛି ଏବଂ ସେଇ ଗାହାଣୀର ଅନୁସରଣରେ ଅନେକ କଳାକାର ତିଆରି ହୋଇପାରିଛନ୍ତି। ତାହେଲେ ଯିବା, ସାର୍ ଯେହେତୁ ଜଣେ ଗାହାଣୀ ଗାୟକ, ଚମତ୍କାର ଭାବରେ ଗାହାଣୀ କଳାକୁ ଆଗକୁ ନେଇଛନ୍ତି, ତା ସହିତ ଗାହାଣୀ କଳାକାର ସଂଘର ସଭାପତି ଅଛନ୍ତି ଗଞ୍ଜାମ ଜିଲ୍ଲା। ସାର୍, କେଦାର ପାଣିଗ୍ରାହୀ ସାର୍ଙ୍କ ସମ୍ପର୍କରେ ଆପଣ କ'ଣ କହିବେ? କିଭଳି ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା ଏବଂ ତାଙ୍କୁ ନେଇକି ଆପଣ କେତେ ଖୁସି ନିଜକୁ ଗର୍ବ ଅନୁଭବ କରନ୍ତି?
କେଦାର ପାଣିଗ୍ରାହୀ ଜଣେ ସୁନାମଧନ୍ୟ ଗାୟକ। ଆଜି ଗଞ୍ଜାମ ମାଟି, ଗଞ୍ଜାମ ଜିଲ୍ଲା ତା ପାଇଁ ଝୁରୁଛନ୍ତି। ଏତେ ସୁନ୍ଦର କଣ୍ଠ। ସିଏ ଷ୍ଟେଜ ପ୍ରୋଗ୍ରାମ କରନ୍ତୁ, ନାହିଁ ତ କିଛି ଲିଖିତ ଆକାରରେ ପଢ଼ନ୍ତୁ, କିନ୍ତୁ କଣ୍ଠ ସୁନ୍ଦର। ଏତେ ଯୁଗ୍ମ ପଦ ଆଣିବେ, ଏ ଯୁଗ୍ମ ପଦ ଏକ ମୁଁ ତାକୁ ଧନ୍ୟବାଦ ଦେବି।
ଆଜ୍ଞା ଆଜ୍ଞା
ଏତେ ସୁନ୍ଦର, ପ୍ରାୟ 10 8 ଥର ଭେଟ ହେଇଥିବ ପ୍ରୋଗ୍ରାମ ସମୟରେ ଆଜ୍ଞା।
ଆଜ୍ଞା ଆଜ୍ଞା
ସମ୍ମାନ ଦିଅନ୍ତି, ଚେୟାର ଦିଅନ୍ତି, ବସନ୍ତି, ମୁଁ ବସିବି, ସିଏ ପରିବେଷଣ କରିବି। ଆଜି ସେ ଲୋକକୁ ଖୋଜିଲେ ପାଇବାନି।
ଆଜ୍ଞା ଆଜ୍ଞା
ଆଉ ସେମିତିକା ଲୋକଟେ ବିରଳ ଦେଖିବା ପାଇଁ, ବୁଝିଲେ? ଆଉ ଗଞ୍ଜାମ ଜିଲ୍ଲାରେ ସିଏ ଗୋଟେ ଧନ୍ୟ, ସୁନାମ ଧନ୍ୟ ଗାୟକ ଥିଲେ। ଆଜି ଆମର ଗହଣରେ ନାହାନ୍ତି। ଆଜି ଗାଁଣ ମାନେ ମଧ୍ୟ ଅନୁତପ୍ତ କରୁଛନ୍ତି ଆଉ ଦୁଃଖ କରୁଛନ୍ତି ଯେ ଏମିତିକାର କଳାକାରଟା ମିଳିବ ନା।
କେଦାର ପାଣିଗ୍ରାହୀଙ୍କର ଗୀତ ଯେତେବେଳେ ଆପଣ ଶୁଣନ୍ତି, ସେତେବେଳେ ଗୋଟେ ଆପଣ ଗୋଟେ ଗାହାଣୀ ଗାୟକ, ସେ ମଧ୍ୟ ଚମତ୍କାର ଗାହାଣୀ ଗୀତ ଗାଇଛନ୍ତି, ବିଭିନ୍ନ ପ୍ରକାର ଗାହାଣୀ ଗାଇଛନ୍ତି।
ହଁ, ଗାଇଛନ୍ତି।
ସେ ଯେତେବେଳେ ଶୁଣନ୍ତି, ଆପଣ ଭାବନ୍ତି କି ମୁଁ ସେଇଭଳି ଗାଇ ପାରିଥାନ୍ତି କି, ସେଇ ଜାଗାରେ ପହଞ୍ଚି ପାରିଥାନ୍ତି କି, ସେଇଭଳି ମୋ ପାଖରେ ମଧ୍ୟ? ଆପଣଙ୍କର ତ ନିହାତି ରୂପରେ ସୁନ୍ଦର କଣ୍ଠସ୍ୱର। କେଦାର ପାଣିଗ୍ରାହୀ ଯେଉଁଭଳି ରୂପରେ ମାନେ ଶବ୍ଦ ଗୁଡ଼ିକ ଛାଡ଼ନ୍ତି,
ହଁ, ପରିବେଷଣ କରିଛନ୍ତି ଯୋଉ ସୁନ୍ଦର ଭାଷାରେ। ଭାଷା ହଉଛି ମୁଖ୍ୟ ଜିନିଷ, ବୁଝିଲେ ନା? ଯୋଉ ଗାୟକ ଭାଷା ଦେଇ ଗାଇ ପାରିଲା, ତାକୁ ଗାୟକ କୁହାଯାଏ।
ହଁ ହଁ ହଁ
ଭାଷା ଯଦି ନାହିଁ, ସେ ଗାୟକ ନାହିଁ।
କେଦାର ପାଣିଗ୍ରାହୀ କିଛି ଲେଖା ଲେଖିଥିଲେ, ଯୋଉ ଲେଖା ଗୁଡ଼ିକ କି ଆଜି ମଧ୍ୟ ବାଜୁଛି, ବୁଢୀ ଠାକୁରାଣୀଙ୍କର ବିଲେଇ ଗାହାଣୀ ହଉ।
ହଁ, ବୁଢୀ ଠାକୁର, ହଁ। ହଁ, ବିଲେଇ ଗାହାଣୀ।
ଆପଣ କିଛି ଅନୁସରଣ କରିଛନ୍ତି କି କେବେ କେଦାର ପାଣିଗ୍ରାହୀଙ୍କୁ?
ତାଙ୍କ ଭଳି କିଛି ତାଙ୍କର ଲେଖାକୁ ଗାଇବା ବା ପଢିବା?
ଭଲ ସୁନ୍ଦର ଗାଇଛନ୍ତି, କିନ୍ତୁ ଆଉ ସେମିତି ଗାୟକ ଗୋଟେ ଆମର ଗଞ୍ଜାମରେ ବିରଳ। ଯେମିତି ଏ ଦାନ୍ତ ଭିତରେ ଜୀବ ଥିଲା ଭଳି, ଜୀବ ଦାନ୍ତର ମଇଳାକୁ ସଫା କରୁଛି, ସଫା କରୁଛି ନା କୋଉଠି ଲାଗିଗଲେ ଜୀବ ଦ୍ୱାରା ସେ ବାହାର କରୁଛି। କିନ୍ତୁ ଏମିତି ଦାନ୍ତ ଅଛି, ଜୀବକୁ କାମୁଡ଼ି ଦଉଛି। କହିବାର ତାତ୍ପର୍ଯ୍ୟ ହେଲା, ଜଣେ ଆଗକୁ ଯିବ ବୋଇଲେ ପାଞ୍ଚ ଲୋକ ଥିବେ ତା ଗୋଡ଼ ଧରି ଟାଣିବା ପାଇଁ।
ଆଜ୍ଞା ଆଜ୍ଞା
ଏଇଟା ଯିଏ ସହି କରି ଆଗକୁ ଯାଇପାରିଲା, ସିଏ ହଉଛି ବଡ।
ନିହାତି ନିହାତି, ସହିବା ହଉଛି ବଡ କଥା। ଆମେ ଯଦି ଗୋଡା ଟଣା ନୀତି ଧରିବା, ତାହେଲେ ଏଇ କଳା ମଧ୍ୟ ଦିନ ଆସିବ ହଜିଯିବ, ବିଲୁପ୍ତ ହେଇଯିବ।
ହଜିଯିବ।
ଏଇଭଳି ଯୁବ କଳାକାର ମାନେ ଆସୁଛନ୍ତି, ଯୁବ କଳାକାର ମଧ୍ୟ ଇଚ୍ଛା ପ୍ରକାଶ କରିପାରିବେ।
କରିପାରିବେନି।
ଆପଣ ମାନଙ୍କର ଯଦି ଉଚ୍ଚ କୋଟିର କଳା ଥିବ, ନିହାତି ରୂପରେ ଯୁବପିଢି ମାନେ ମଧ୍ୟ ଆପଣଙ୍କ ମାନଙ୍କ ଠାରୁ ଅନୁସରଣ କରିବେ। ଆମେ ଚନ୍ଦନକୁ ମଧ୍ୟ ଧନ୍ୟବାଦ ଦେବା କି ଚନ୍ଦନ ଭଳି ଯୁବ କଳାକାର ଆହୁରି ଅଛନ୍ତି, ଯୋଉମାନେ କି ଏଇ କଳାକୁ ଆଦରି ନେଇଛନ୍ତି ଏବଂ ଆଗକୁ ଏଇ କଳାକୁ ସେମାନେ ବଞ୍ଚାଇବେ ବୋଲି ଆପଣ ମାନଙ୍କର
ଚନ୍ଦନ ମୋର ରାଇଟ ହ୍ୟାଣ୍ଡ ଆଜ୍ଞା। ଚନ୍ଦନକୁ ଧରିଲେ ମୁଁ ଚଳୁଛି, ମତେ ଧରିଲେ ଚନ୍ଦନ ଚଳୁଛି।
ଆଜ୍ଞା ଆଜ୍ଞା
ଏଇଟା ମୁଁ ତାକୁ ପୁଅ କରିଛି।
ହଁ ହଁ ବଢିଆ କଥା।
ବୁଝିଲେ?
ଚନ୍ଦନଙ୍କ ଭଳି କଳାକାର ଆହୁରି ଆଗକୁ ଯାଆନ୍ତୁ, ଯୁବ କଳାକାର ତିଆରି ହୁଅନ୍ତୁ। ଆପଣ ଯେହେତୁ ସଭାପତି ଅଛନ୍ତି, ଆପଣ ଏଇ ସଂଗଠନକୁ ଆହୁରି ଆଗକୁ ନିଅନ୍ତୁ, ଆମେ ଆଶା ରଖିବୁ।
ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆଜ୍ଞାଙ୍କର ଘରେ, ଯେଉଁଠିକି ସପରିବାର ଅଛନ୍ତି। କିଭଳି ଚାଲିଛି ପରିବାର, ତା ସହିତ ପରିଚୟ ଦେବେ ଘରର ସମସ୍ତଙ୍କ ବିଷୟରେ। ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଜଣେ ଗାହାଳି କଳାକାର, ଆମ ଲୋକ କଳାକୁ ବଞ୍ଚେଇକି ରଖିଛନ୍ତି, ଆପଣଙ୍କ ପରିବାର କିଭଳି ଚାଲିଛି ଏବଂ ପରିବାର ଲୋକଙ୍କ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ମୋ ପରିବାର ଅତି ଖୁସିରେ ଚାଲିଛି। ମୁଁ ମୋ ପରିବାରକୁ ନେଇକି ବଡ଼ ଗର୍ବୀ, ଗର୍ବ ଅନୁଭବ କରେ। ସତ କଥା।
ହଁ ହଁ
ଇଏ ମୋର ସାନ ପୁଅ।
ହଁ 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 ଆଜ୍ଞା ହଁ
ଇଏ ମୋର ସାନ ବୋଉ। ଏ ବିକମ୍ କରିଛି। ବୁଝିଲେ? ଇଏ ମୋର ବଡ଼ ନାତି।
ହଁ ହଁ
ଆଉ ଗୋଟେ 2.5 ବର୍ଷ ଶୋଇଛି।
ଶୋଇଛନ୍ତି।
ସିଏ ହେଲେ ମୋ ପରେ ସିଏ ଗୋଟେ କଳାରେ ଅବତୀର୍ଣ୍ଣ ହେଇଯିବ ବୋଲି ଭାବୁଛି ମୁଁ।
ତାଠାରୁ ଆପଣ ଦେଖୁଛନ୍ତି କିଛି ଜିନିଷ?
ଦେଖୁଛି। ହଁ, ଟ୍ୟାଲେଣ୍ଟ ଦେଖୁଛି, ତାର ପ୍ରକୃତ କଳା ଅଛି।
ହୁଁ ହୁଁ
ବୁଝିଲେ? ଏ ତାର ମନ ପଡ଼ିଲେ ସବୁଦିନ ଗିନି ହଉଡ଼ି ଆଣି ରାମ ନାମ ସେ ଘୋଷୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
2.5 ବର୍ଷ ହେଇଛି, ବୁଝିଲେ? ଏ ତାର ମନ ପଡ଼ିଲେ ସବୁଦିନ ଗିନି ହଉଡ଼ି ଆଣି ରାମ ନାମ ସେ ଘୋଷୁଛି।
ଆଜ୍ଞା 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 ହଁ ହଁ ହଁ
2.5 ବର୍ଷ ହେଇଛି। ଶୋଇପଡ଼ି ତା କଳା ଦେଖିଥାନ୍ତା।
ପୁଅଙ୍କ ନାଁ କ'ଣ ଦେଇଛନ୍ତି?
ପୁଅ ନାଁ ହଉଛି ତ୍ରିଲୋଚନ ସ୍ୱାଇଁ।
ଆଜ୍ଞା ଆଜ୍ଞା
ବୋଉ ନାଁ ହଉଛି ପୂଜା ସ୍ୱାଇଁ।
ହଁ ହଁ ହଁ
ଇଏ ହଉଛି ଆୟୁଷ କୁମାର ସ୍ୱାଇଁ।
ହଁ ହଁ
ସିଏ ମୋର ହଉଛି ଦେବାଂଶ ସ୍ୱାଇଁ।
ହଁ, ଇଏ ହେଲେ ସାନ ପୁଅ। ଆଉ?
ହଁ, ଆଉ ବଡ଼ ପୁଅ ସୁରତରେ ଅଛି।
ବାହାରେ ଅଛନ୍ତି। ଆପଣଙ୍କ ସହଧର୍ମିଣୀ?
ସିଏ ଏବେ 7 ମାସ ହେଲା ପଳେଇଗଲା।
ଆଜ୍ଞା ଆଜ୍ଞା
ତାର ହେଲେ ମଧ୍ୟ ବର୍ତ୍ତି ଅନୁଦାନ ଥିଲା।
କେତେ ସହଯୋଗ କରୁଥିଲେ ଆପଣ?
ଓ, ବହୁତ ସହଯୋଗ।
ରାତି ଯିବେ, ବାହାରେ ରହିବେ।
ଆଜି ମୁଁ କହିବି 12ଟା ରାତିକି ଯିବି, କୋଉ ନାଟ ଅଛି, ସେ 11ଟା ରୋଷେଇ କରି ମୋ ପାଇଁ ଥୋଇଥିବ।
ହଁ ହଁ ଆଜ୍ଞା ଆଜ୍ଞା ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ।
ହଁ, ସମ୍ପୂର୍ଣ୍ଣ ସହଯୋଗ।
ନଚେତ ଆପଣ ଏଇ ଜାଗାରେ ଆଜି ନଥାନ୍ତେ।
ଆଉ ଦୀର୍ଘ 12 ବର୍ଷ କାଳ ସେ ପାରାଲିସିସରେ ପଡ଼ିଲା।
ହଁ ହଁ ହୁଁ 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 ହୁଁ
ଏମାନେ କିଏ ମୋର ପାଖରେ ନଥିଲେ, ସବୁ ବିଦେଶରେ ଥିଲେ।
ହୁଁ ହୁଁ
ତାର ସେବା କରିବି, ସୁସେବା କରିବି, ରୋଷେଇ କରିବି, ମାନେ ସମସ୍ତ ଗାଁ ଜାଣିଛନ୍ତି।
ହୁଁ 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 ହୁଁ
ତାକୁ ଖୋଇବି, ପୁଣି ଆଉ ସନ୍ଧ୍ୟାବେଳକୁ ଘର ଗାଁରେ ସାହିରେ ପଡ଼ିଶାରେ କହିଦେଇ ମୁଁ ଯିବି।
ହୁଁ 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 ହୁଁ। ଏତେ କଷ୍ଟରେ ମଧ୍ୟ ଆପଣ ନିଜକୁ କଳାକୁ ବଞ୍ଚେଇକି ରଖିଛନ୍ତି।
ମୋ କଳାକୁ ବଞ୍ଚେଇକି ରଖିଛି।
ନିଜ ପରିବାର ମଧ୍ୟ ଆଜି ଖୁସିରେ ଅଛି।
ହଁ, ଖୁସିରେ।
ଆଶା ରଖିବା ଏଇ ଖୁସି ଆହୁରି ଆଗକୁ ଯାଉ, ଆହୁରି ଆପଣଙ୍କର ଯାହା ଇଚ୍ଛା ଅଛି ମନ ଭିତରେ ଏଇ ଗାହାଣୀ କଳାକୁ ନେଇ ହଉ ବା ଆପଣ ପରିବାରର ଉନ୍ନତି ପାଇଁ ହଉ, ସେ ସବୁ ଫଳବର୍ତ୍ତୀ ହଉ। ଦର୍ଶକ ବନ୍ଧୁ, ଇଏ ଥିଲା ସାର୍ଙ୍କର ପରିବାର, ଯେଉଁ ପରିବାର କି ଗୋଟିଏ ସୁନ୍ଦର ଭାବରେ ଚାଲିଛି, ଖୁସିର ସହିତ ଚାଲିଛି। ସେ ଆଶା ରଖିଛନ୍ତି କି ଆଗାମୀ ଭବିଷ୍ୟତରେ ମଧ୍ୟ ଏଇ ପରିବାର ସୁଖ ଶାନ୍ତିରେ ରହିବ, ତା ସହିତ ନିଜ ପାଖରେ ଥିବା କଳା ଆହୁରି ସର୍ବଜନାଦୃତ ହେବ। ଧନ୍ୟବାଦ।